ଫସର ଫାଟିଲା ପ୍ରଥମ ସ୍ତ୍ରୀକୁ ହତ୍ୟା ଉଦ୍ୟମ କରିବା। ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ସ୍ୱାମୀ ଏବଂ ଦ୍ୱିତୀୟ ସ୍ତ୍ରୀକୁ ଗିରଫ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଟାଉନ ଥାନା ଦୁବୁଲାବେଡା ଗାଁରେ। ସୂଚନା ଅନୁସାରେ ଗାଁର ଉମାକାନ୍ତ ମହାନ୍ତ ପ୍ରଥମେ ବିବାହ କରିଥିଲେ, ପରେ ଆଉଥରେ ପ୍ରେମ ବିବାହ କରିଛନ୍ତି। ହେଲେ ଆଜି ପ୍ରଥମ ପତ୍ନୀ ପୁଷ୍ପା ମହନ୍ତକୁ ଦ୍ୱିତୀୟ ପତ୍ନୀ ଏବଂ ଉମାକାନ୍ତ ମିଶି କିରୋସିନ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ପ୍ରଥମ ପତ୍ନୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଟାଉନ ଥାନା ପୁଲିସ ଦୁବୁଲାବେଡା ଗାଁକୁ ଯାଇ ସ୍ୱାମୀ ଓ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିଥିଲେ। ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ରାଜେଶ କୁମାର ଶର୍ମା, ଓଡିଶା ରିପୋର୍ଟର।